ଭାଇ, କ'ଣ ହେଲା କେମିତି କହିଲେ? ଭାଇ, କ'ଣ ହେଲା କହିଲେ?
ମୁଁ ଆସିଥିଲି।
ହଁ।
ମୁଁ ଜଳସ ଯିବି, ମାଲ କରିତେ ଯିବି ବୋଲି ଆସିଥିଲି। ଏକ ପାଞ୍ଚ ଜଣ ମୋତେ ଗୁଳି ପୋଲା ଘେରିଗଲେ। ଆପାଚିର ଧଳା ବାଇକ୍ ଗୋଟେ ଘେରି ମୋତେ ଭୁଜାଲି, ମାନେ ମୋ ପେଟରେ ଭୁଜାଲି ମାରିଥିଲେ। ମୋ ହାତ ଦେଖିଥିଲି ତ, ମୋ ହାତ ଉପରେ ବସିଥିଲେ ବାହାର। ତାପରେ ଡିକ୍କି ଭାଙ୍ଗିକି ପଇସା ନେଇଗଲେ।
କେତେ ଟଙ୍କା ଥିଲା?
1,70,000।
କୋଉଠି ଯାଉଥିଲ?
ମୁଁ ଜଳସ ଯାଉଥିଲି ମାଲ ଆଣିତେ।
ଏ ଘଟଣା କେତେବେଳେ ହେଇଛି ଘଟଣାଟା?
କେତେବେଳେ ଘଟଣା?
8ଟା।
ଦିନ?
ଛାଡ଼, ଆଉ ନା।
କେତେ ଜଣ ଆସିଥିଲେ ସେମାନେ?
ଆଠ ଜଣ, ପାଞ୍ଚ ଜଣ କହୁଛି, ପାଞ୍ଚ ଜଣ କହୁଛି ସକାଳେ।
ସେ ପିଲାମାନଙ୍କୁ ଚିହ୍ନିଛ?
ନା, ମୋର କପଡ଼ା ମାରିଥିଲେ।
ସେମାନେ ମାରଣାସ୍ତ୍ର କ'ଣ ଆଣିଥିଲେ?
ମା ଭୁଜାଲି।
ଆଉ କ'ଣ ଥିଲା?
ଖାଲି ଭୁଜାଲି।
ଖାଲି ଭୁଜାଲି?
ହଁ। ଆଉ କିସ ଥିଲା ମୁଁ ଦେଖିନି। ମୁଁ ହୁରି ପକେଇଛି।
କ'ଣ କହିଲେ ଆସିକି ଫାଷ୍ଟ କ'ଣ କହିଲେ?
କିଛି ନାହିଁ, କହିଲେ ପଇସା କାଢ଼। ମୁଁ ପଇସା, ହଁ, ତୋ ପାଖରେ ପଇସା ଅଛି, ଆମେ ଜାଣିଛେ, ଆମେ ଖବର ପାଇଛେ, ଏଇ କଥା କହିଲେ।
କାହାକୁ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ମାନେ ମୁଁ ଜାଣିପାରୁନି, ହଁ, ଚିହ୍ନିନି ମୁଁ, ମୋତେ ମାର କରିଛନ୍ତି।
ଦରକାର ନାହିଁ, ପଇସା।
ସେତିକି, ସେତିକି।